ନମସ୍କାର, ଜୟ ମା ମଙ୍ଗଳା। ଖୁଦୁରୁକୁଣୀ ଓଷା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମ ଓଡ଼ିଶାର ଝିଅମାନେ କେତେ କ'ଣ ଓଷା କରିଥାନ୍ତି, ସେଥିରୁ ଖୁଦୁରୁକୁଣୀ ଓଷା ଅନ୍ୟତମ ଅଟେ। ଭାଦ୍ରବ ମାସର ପ୍ରତି ରବିବାରରେ ଏହି ଓଷା ପାଳନ କରାଯାଏ। ଝିଅମାନେ ସକାଳେ ଗାଧୋଇବାକୁ ଯାଇ ପ୍ରଥମେ ବାଲୁକା ପୂଜା କରନ୍ତି। ସାତ ମୁଠା ବାଲୁକାକୁ ଫୁଲ, ଧୂପ, ଦୀପ ଦେଇ ପୂଜା କରନ୍ତି। ସମସ୍ତେ ଏକାଠି ବସି ବାଲୁକାକୁ ଭୋଗ ଲଗାନ୍ତି। ବାଲୁକା ପୂଜା ସାରି ସମସ୍ତେ ଯେଝା ଘରକୁ ଫେରି ଆସନ୍ତି। ବଜାରରେ ଛୋଟ ବଡ଼ ଅନେକ ପ୍ରକାରର ମାଆଙ୍କ ମୂର୍ତ୍ତି ମିଳିଥାଏ। ମନପସନ୍ଦର ମୂର୍ତ୍ତି କିଣି ଘରେ ଆଣି ଆମେ ପୂଜା କରିଥାଉ। ଦ୍ୱିପହର ସମୟରେ ମାଆଙ୍କ ପୂଜା ପାଇଁ ଝୋଟି ପକା ଆରମ୍ଭ ହୁଏ। ଝିଅମାନେ ଭିନ୍ନ ଭିନ୍ନ ପ୍ରକାରର ଝୋଟି ଆଙ୍କିଥାନ୍ତି। ଅରୁଆ ଚାଉଳକୁ ଭିଜାଇ ତାକୁ ପାଲିସ୍ କରି ବଟାଯାଏ ଓ ସେଥିରେ ଦରକାର ମୁତାବକ ପାଣି ମିଶାଇ ସଫା କପଡ଼ା କିମ୍ବା ତୁଳା ଧରି ଝୋଟି ଅଙ୍କାଯାଏ। ମାଆଙ୍କ ଆସ୍ଥାନ ପାଖରେ ଏହି ଝୋଟି କିଏ କେତେ ପ୍ରକାରର ଆଙ୍କନ୍ତି, କିନ୍ତୁ ବୋଇତର ଝୋଟି ଏହି ଝୋଟି ଭିତରେ ଅନ୍ୟତମ। ଯାହାକୁ ଯେପରି ଆସେ, କିଏ ଫୁଲ, କିଏ ବୋଇତ, ବୋଇତରେ ସାତ ଭାଇଙ୍କୁ ଆଙ୍କନ୍ତି। ଏହିଭଳି ଭାବରେ ଭିନ୍ନ ଭିନ୍ନ ପ୍ରକାରରେ ଝୋଟି ଅଙ୍କାଯାଏ। ଝିଅମାନେ ଦ୍ୱିପହରରୁ ଏଇ ଝୋଟି ଆଙ୍କନ୍ତି, ଯାହାଫଳରେ କି ସଞ୍ଜ ସମୟରେ ପୂଜା କରିବା ପୂର୍ବରୁ ଏହା ଶୁଖି ଯାଇଥାଏ। ଏହିଭଳି ଭାବରେ ଫୁଲ ମଧ୍ୟ ଆଙ୍କିଥାନ୍ତି। ଯାହାକୁ ଯେପରି ପସନ୍ଦ ସେମାନେ ଝୋଟି ଆଙ୍କିପାରନ୍ତି। ଝୋଟି ଆଙ୍କି ସାରିଲା ପରେ କିଛି ସମୟ ଶୁଖିବାକୁ ଛଡ଼ାଯାଏ। ଏହା ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯାଏ। ଝୋଟି ଶୁଖିଗଲା ପରେ ଏହିଭଳି ଭାବରେ ସ୍ପଷ୍ଟ ଦେଖାଯାଏ। ଆହୁରି ଅନେକ ପ୍ରକାରର ଝୋଟି ଅଙ୍କାଯାଏ, ଯାହା ପୂଜା ସମୟରେ ବହୁତ ସୁନ୍ଦର ଲାଗେ। ଝୋଟିକୁ ଶୁଖିବାକୁ ଛାଡ଼ିଦେଇ ଚୁଡ଼ା ଘଷା ଭୋଗ ପାଇଁ ପ୍ରସ୍ତୁତି କରାଯାଏ। ଚୁଡ଼ା ଗୁଣ୍ଡରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଚିନି ମିଶାଯାଏ ଏବଂ ତା ସହିତ ଗୁଆ ଘିଅ ଏବଂ ନଡ଼ିଆ ଦିଆଯାଏ। ଏହି ଚୁଡ଼ା ଘଷା ଭୋଗରେ ବିଭିନ୍ନ ପ୍ରକାର ଫଳ ମିଶେ। ସଞ୍ଜ ସମୟକୁ ପୂଜା ସାମଗ୍ରୀ ଜିନିଷ ସଜାଡ଼ିବା ଆରମ୍ଭ ହୁଏ। ଝୁରା ଫୁଲ ପୁଷ୍ପାଞ୍ଜଳି ପାଇଁ ରଖାଯାଏ, ମନ୍ଦାରର ମାଳ କରାଯାଏ। ଝିଅମାନେ ଏକାଠି ମେଳି ହୋଇ ଏହି ପୂଜା କରିଥାନ୍ତି। ପ୍ରଥମେ କଳସ ବସାଇ ମାଆଙ୍କର ମୂର୍ତ୍ତି ସ୍ଥାପନା କରାଯାଏ। କେତେକ ଜାଗାରେ ମାଆଙ୍କ ମୂର୍ତ୍ତି ପାଖରେ ରଙ୍ଗ ବେରଙ୍ଗର ଆଲୋକ ସଜାଯାଏ। ସମସ୍ତଙ୍କ ମୂର୍ତ୍ତିକୁ ଏକାଠି ଥୋଇ ପୂଜା କରାଯାଇଥାଏ। ମାଆଙ୍କ ମୂର୍ତ୍ତିରେ ମା ସିଂହ ଉପରେ ବିରାଜମାନ କରିଥାନ୍ତି। ସିଂହବାହିନୀ ମାଆଙ୍କୁ ମା ମଙ୍ଗଳାଙ୍କର ଶକ୍ତି ରୂପେ ପୂଜା କରାଯାଏ। କେତେକ ଜାଗାରେ ଝିଅମାନେ ମାଆଙ୍କର ଗୋଟିଏ ବଡ଼ ମୂର୍ତ୍ତି ଆଣି ପୂଜା କରନ୍ତି। ପୂଜା ସାମଗ୍ରୀ ସଜାଡ଼ି ସମସ୍ତେ ମେଳି ହୋଇ ପୂଜା ଆରମ୍ଭ କରନ୍ତି। ଝିଅ ବିବାହ ପରେ ଓଷା ଉଦଯାପନ ହେଲେ ମଣ୍ଡା ପିଠା କରି ଭୋଗ ଲଗାଯାଏ। ଏହି ମଣ୍ଡା ପିଠା ଶେଷ ପାଳି ଦିନ ପୂଜା କରାଯିବାର ବିଧି ଅଛି। ଶେଷ ପାଳିରେ କିଏ କେତେ ପ୍ରକାରର ପିଠା କରି ଭୋଗ ଲଗାନ୍ତି। କିଏ ଛଣା ମଣ୍ଡା କରିଥାଏ ତ ଆଉ କିଏ ସୁଜି କାକରା ମଧ୍ୟ କରିଥାଏ। ଝିଅମାନେ ବିଭିନ୍ନ ପ୍ରକାରର ପିଠା କରି ମାଆଙ୍କ ପାଖରେ ଭୋଗ ଲଗାନ୍ତି। ଗାଁ ଗହଳିରେ ଅନେକ ଜାଗାରେ ଚକୁଳି ପିଠା ମଧ୍ୟ ଭୋଗ ଲାଗେ। କେହି କେହି ନଡ଼ିଆ ପୁରର ଚକୁଳି କରନ୍ତି। ସାଧା ଚକୁଳି ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଝିଅମାନେ ଶ୍ରଦ୍ଧାର ସହିତ ଏହି ପିଠା କରି ଭୋଗ ଲଗାଇଥାନ୍ତି। ଝିଅମାନେ ମିଳିମିଶି ଭୋଗ ପିଠା ସବୁ ପ୍ରସ୍ତୁତ କରନ୍ତି। ପୂର୍ବ କାଳରେ ଏହି ଖୁଦୁରୁକୁଣୀ ମାଆଙ୍କର ଓଷାକୁ ଢିଙ୍କିଶାଳରେ ପୂଜା କରାଯାଉଥିଲା।
ଏବେ ତ ଆଉ ଢିଙ୍କିଶାଳ ନାହିଁ, ତେଣୁ ମୁଁ ଏଠାରେ ଘରେ ମାଆଙ୍କର ମୂର୍ତ୍ତି ପାଖରେ ଛୋଟ ଢିଙ୍କିଟିଏ ତିଆରି କରି ପ୍ରତୀକ ଭାବରେ ପୂଜା କରୁଛି। ସେଇ ଢିଙ୍କିକି ମଧ୍ୟ ଆମେ ଫୁଲ ଚନ୍ଦନ ଦେଇ ପୂଜା କରୁଥାଉ। ମାଆଙ୍କ ପୂଜାସ୍ଥଳରେ ଏହିଭଳି ଭାବରେ ସଜାଯାଇଥାଏ କଳସ, ଧୂପ, ଦୀପ। ମୁଁ ଏଠାରେ ମାଆଙ୍କର ବେତ ମଧ୍ୟ ରଖିଛି, ଯାହା ଅତି ମା ପୂଜା ସମୟରେ ପୂଜା କରିଥାଏ ଏବଂ ଘଣ୍ଟ ହୁଳହୁଳି ମାଆଙ୍କର ଅତି ପ୍ରିୟ। ଏହିଭଳି ଭାବରେ ମାଆଙ୍କୁ ମୁଁ ସଜାଇଛି। ମାଆଙ୍କର ମନ୍ଦାର ମାଳରେ ଅତି ଶ୍ରଦ୍ଧା। ମାଆଙ୍କ ମଥାରେ ଚନ୍ଦନ, ସିନ୍ଦୁର, ଚୁଆ ମଧ୍ୟ ଦିଆଯାଇଥାଏ। ପୂର୍ବ କାଳରେ ଏହି ଢିଙ୍କି ସାହାଯ୍ୟରେ ଧାନ, ଚାଉଳ ଆଦି କୁଟା ଯାଉଥିଲା। ତେଣୁ ଏହି ଖୁଦୁରୁକୁଣୀ ମାଆଙ୍କ ଓଷାରେ ଢିଙ୍କି ପୂଜା କରାଯିବାର ବିଧି ରହିଛି। ମା ସିଂହବାହିନୀ ସିଂହ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ଆଶୀର୍ବାଦ ଢାଳି ଦେଉଛନ୍ତି। ମାଆଙ୍କୁ ସିଂହବାହିନୀ ମା ମଙ୍ଗଳା ରୂପରେ ପୂଜା କରାଯାଏ। ଏହି ଖୁଦୁରୁକୁଣୀ ମା କୋଳରେ ଏକ ସନ୍ତାନକୁ ଧାରଣ କରିଥିବାର ମୂର୍ତ୍ତି ଆମେ ଏଇ ପୂଜା କରିଥାଉ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ମା ତାଙ୍କର ସନ୍ତାନମାନଙ୍କୁ କୋଳେଇ ଧରି ରଖିଛନ୍ତି। ମାଆଙ୍କର ମୂର୍ତ୍ତି ଉପରେ ବେଲପତ୍ର, ତୁଳସୀ ପତ୍ର, ଚନ୍ଦନ, ଫୁଲ, ତା ସହିତ ଦୁବ ବରକୋଳି ପତ୍ର ମଧ୍ୟ ଦିଆଯାଇଥାଏ। ଏହିଭଳି ଭାବରେ ମାଆଙ୍କର ମୂର୍ତ୍ତିକୁ ପ୍ରଥମେ ସଜାଯାଏ। ରବିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ଆମେ ମାଆଙ୍କ ମୂର୍ତ୍ତିରୁ ବାସି ଫୁଲମାଳ ଏବଂ ସମସ୍ତ ପ୍ରକାର ବାସି ଜିନିଷକୁ କାଢ଼ି ଠାକୁର ପୂଜା କରିବା ସମୟରେ ମଧ୍ୟ ଫୁଲ, ଧୂପ, ଦୀପ ଦେଇ ଭୋଗ ଲଗାଇ ପୂଜା କରିଥାଉ। ଏହି ପୂଜା ଶେଷରେ ଝିଅମାନେ ପୁଷ୍ପାଞ୍ଜଳି ଦେଇ ମାଆଙ୍କ ପାଖରେ ପ୍ରଣାମ କରିଥାନ୍ତି। ଏହି ଖୁଦୁରୁକୁଣୀ ଓଷାକୁ ଆମେ ଭାଦ୍ରବ ମାସର ପ୍ରତି ରବିବାରରେ ପାଳନ କରିଥାଉ। ମା ଖୁଦୁରୁକୁଣୀଙ୍କ ପାଖରେ ପ୍ରଚୁର ପରିମାଣରେ ଝୁଣାର ଧୂପ ଦିଆଯାଇଥାଏ। ମା ଝୁଣା ଧୂପରେ ଅତ୍ୟନ୍ତ ଶ୍ରଦ୍ଧା ହୋଇଥାନ୍ତି। ଏହି ଖୁଦୁରୁକୁଣୀ ଓଷା ସାଧବ ଝିଅ ତଅପୋଇ କଥା ଓ ତାର ଜୀବନ କାହାଣୀକୁ ନେଇ ଆଧାରିତ। ପୂର୍ବ କାଳରେ ଜଣେ ସାଧବ ସାଧବାଣୀ ତାଙ୍କର 7 ପୁଅ, 7 ବୋହୂ ଓ ଏକମାତ୍ର ଝିଅକୁ ନେଇ ତାଙ୍କର ସଂସାରର ସୁଖରେ ଚାଲିଥିଲା। କିନ୍ତୁ ସାଧବ ସାଧବାଣୀଙ୍କର ମୃତ୍ୟୁ ପରେ 7 ଭାଇ ବୋଇତ ବଣିଜ କରିବାକୁ ଚାଲିଗଲେ। 7 ଭାଉଜଙ୍କ ମଧ୍ୟରୁ ବଡ଼ 6 ଭାଉଜ ତଅପୋଇଙ୍କୁ ଦୁଃଖ ଦେଲେ। ତଅପୋଇ 7 ଭାଇଙ୍କ ପାଇଁ ଖୁଦୁରୁକୁଣୀ ଓଷା କରି ଶୁଭ ମନାସିଲେ। ମା ଖୁଦୁରୁକୁଣୀଙ୍କ ଆଶୀର୍ବାଦରୁ 7 ଭାଇ ଭଲରେ ବଣିଜ କରି ଫେରିଆସିଲେ। ଖୁଦୁରୁକୁଣୀର ପୂଜା ସାରି ଝିଅମାନେ ବ୍ରତ ବହି ବୋଲିଥାନ୍ତି। ଏହି ଖୁଦୁରୁକୁଣୀ ଓଷାକୁ 5 ପାଳି ପୂଜା କରାଯାଇଥାଏ। ଖୁଦୁରୁକୁଣୀ ମାଙ୍କର ଖୁଦ ଭଜା ହେଉଛି ଅତି ପ୍ରିୟ ଭୋଗ।
ସେଥିପାଇଁ ତାଙ୍କ ନାମ ଖୁଦରଙ୍କୁଣୀ ବା ଖୁଦୁରୁକୁଣୀ। ମୁଁ ଆଶା କରୁଛି ମା ଖୁଦୁରୁକୁଣୀଙ୍କ ବିଷୟରେ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ମା ମଙ୍ଗଳା।